1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ଆଉ ତାପରଠାରୁ ରାଜ୍ୟରେ ବିଭିନ୍ନ ଦଳ କ୍ଷମତାକୁ ଆସିଛନ୍ତି, ରାଜ୍ୟକୁ ଶାସନ କରିଛନ୍ତି। କିନ୍ତୁ 2000 ମସିହା ପୂର୍ବରୁ କଂଗ୍ରେସ ମୁଖ୍ୟତଃ ଅଧିକ ସମୟ କ୍ଷମତାରେ ରହିଛି। ଯେକୌଣସି ଦଳ ସରକାରରେ ରୁହନ୍ତୁ ନା କାହିଁକି, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ, ରାଜ୍ୟର କେମିତି ବିକାଶ ହେବ, ଓଡ଼ିଶାର କେମିତି ବିକାଶ ହେବ। ଭିନ୍ନ ଭିନ୍ନ ପରିସ୍ଥିତି ଯୋଗୁଁ, ଭିନ୍ନ ଭିନ୍ନ ନେତୃତ୍ୱ ଯୋଗୁଁ କେତେବେଳେ ସଫଳତା ମିଳେ ତ ପୁଣି କେତେବେଳେ ବିଫଳତା ବି ଆସେ। କିନ୍ତୁ ଏକବିଂଶ ଶତାବ୍ଦୀର ଆରମ୍ଭ ଥିଲା ସତେ ଯେମିତି ଗୋଟିଏ କାଳରାତି ପରର ସୁନ୍ଦର ସକାଳଟିଏ, ଅନେକ ସମ୍ଭାବନାରେ ଭର୍ତ୍ତି ଗୋଟିଏ ସକାଳ। ଆପଣମାନେ ଜାଣିଥିବେ, ସମସ୍ତଙ୍କର ମନେ ଥିବ, 1999ର ମହାବାତ୍ୟା ଓଡ଼ିଶାକୁ 20 ବର୍ଷ ପଛକୁ ଯେମିତି ଠେଲି ଦେଇଥିଲା ଆଉ ଲାଗୁଥିଲା ଓଡ଼ିଶାର ମେରୁଦଣ୍ଡକୁ କେହି ଯେମିତି ଆଘାତ ଦେଇଛି। କିନ୍ତୁ କେବଳ 1999ର ମହାବାତ୍ୟା ନୁହେଁ, 2000ରୁ 2025 ଭିତରେ ଆମେ ପାଖାପାଖି 10ଟି ବାତ୍ୟାର ସାମ୍ନା କରିଛେ। ତା ଭିତରେ ଫନି, ହୁଡ଼ହୁଡ଼, ବୁଲବୁଲ, ୟସ୍, ଅମ୍ଫାନ ଏମିତି ବହୁତ ବାତ୍ୟା ରହିଛି, ଯାହା ଓଡ଼ିଶାକୁ ପୁଣି ଥରେ ଝଟକା ମଧ୍ୟ ଦେଇଛି। କିନ୍ତୁ ଏକବିଂଶ ଶତାବ୍ଦୀର ଆରମ୍ଭ ବର୍ଷରେ ଗୋଟିଏ ପଟେ ସରକାରଙ୍କର ପରିବର୍ତ୍ତନ, ଅନ୍ୟପଟେ ଯେତିକି ସମ୍ଭାବନା ଆଉ ସେତିକି ଆହ୍ୱାନ ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୈତିକ ସ୍ଥିରତାରୁ ଆରମ୍ଭ ହୋଇଥିବା ଏ ଯାତ୍ରା ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେଲା ଆଉ ରାଜ୍ୟ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟ ହେଲା। ରାଜ୍ୟର ଘରୋଇ ଉତ୍ପାଦନରେ ଆଖିଦୃଶିଆ ଉନ୍ନତି ହେଲା, ବିକାଶକୁ ଆହୁରି ସୁଗମ କଲା। ଆର୍ଥିକ ପରିଚାଳନା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ରାଜ୍ୟକୁ ମଜବୁତ ସ୍ଥିତିକୁ ନେଲା। କିନ୍ତୁ ଅନେକ ଘାତ ପ୍ରତିଘାତ ଦେଇ ଏକବିଂଶ ଶତାବ୍ଦୀର ପ୍ରଥମ 14 ବା ଯେଉଁ କ୍ୱାର୍ଟର ଆମେ କହୁଛେ, ତାହା ଏବେ ପୂରଣ ହେଇଛି 2025, 25 ବର୍ଷ ବିତିଛି ଆ ଭିତରେ। ଏବଂ ବଡ଼ କଥା ହେଉଛି, 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାକୁ 100 ବର୍ଷ ପୂରିବ। ଆଉ ଏ 2036 କେମିତି ହେବ ଓଡ଼ିଶା, ସେଇ ରାସ୍ତାରେ ଏ 25 ବର୍ଷ ଆମେ ଅତିକ୍ରମ କରିଛେ। ଏ 25 ବର୍ଷ ଭିତରେ ଆମର ଅନୁଭୂତି କ'ଣ ରହିଛି, କ'ଣ ଅସୁବିଧା ରହିଛି, ମାନସ ମନ୍ଥନ କରିବା। ତା ଭିତରେ ଆଗକୁ ବଢ଼ିବାର ନୂଆ ରାସ୍ତା ବି ଉନ୍ମୋଚନ ହେବ ଏବଂ ଗତି କ୍ଷିପ୍ର ହେବ ଆଉ ଗତି ଢଙ୍ଗରେ ହେବ। ସେଇଥିପାଇଁ ଆମର ଏକବିଂଶ ଶତାବ୍ଦୀର ପ୍ରଥମ 14 ବା କାଳଖଣ୍ଡର ସମୀକ୍ଷା ଲାଗି ସକାଳ ଆଉ ନନ୍ଦିଘୋଷ ପକ୍ଷରୁ ଏହି ପ୍ରୟାସ, ଆମର ଏ ଆଲୋଚନା। ଆଜିର ଆମର ଏ ବିଷୟବସ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ, ଏକବିଂଶ ଶତାବ୍ଦୀରେ ଓଡ଼ିଶାର ବିକାଶ ଯାତ୍ରା। ଆଜି ଆମେ ଆଲୋଚନା କରିବା। ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ପୁଣି ଥରେ ତାଙ୍କର ପରିଚୟ ଆପଣଙ୍କ ସହିତ କରାଇବା ପାଇଁ ଚାହିଁବି। ଆମ ସହିତ ଆଜି ଯିଏ ପ୍ୟାନେଲରେ ରହିଛନ୍ତି, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବରିଷ୍ଠ ସାଧାରଣ ସମ୍ପାଦକ ବିଜେଡି, ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତିଜ୍ଞ ତଥା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି, ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବେଶ ବରିଷ୍ଠ ଏବଂ ପୁରୁଖା ମଧ୍ୟ, ଭଲ ଭାବରେ ଓଡ଼ିଶାକୁ ପାଖରୁ ଦେଖିଛନ୍ତି, ବିକାଶକୁ ଭଲ ଭାବରେ ଦେଖିଛନ୍ତି। ଏବଂ ଯେଉଁ ଏକବିଂଶ ଶତାବ୍ଦୀରେ ଓଡ଼ିଶାର ବିକାଶ ଯାତ୍ରା ଆମେ କହୁଛେ, ୟା ଭିତରେ 26 ବର୍ଷ ଆସିଛି, ମାନେ ଗୋଟିଏ କ୍ୱାର୍ଟର ପଳେଇ ଯାଇଛି ଏକବିଂଶ ଶତାବ୍ଦୀର। ଶ୍ରୀଯୁକ୍ତ ଜେନା, ଆପଣ ସେଇଠି ବସି, ମାଇକ୍ ଆପଣଙ୍କ ପାଖରେ ଅଛି। ନାଇଁ, ଏଇଠି ମାଇକ୍ ଆପଣଙ୍କ ପାଖରେ ଅଛି ଆଜ୍ଞା। ତ ଆପଣ କେମିତି ଦେଖନ୍ତି ପ୍ରକୃତରେ ଓଡ଼ିଶାର ବିକାଶ, ଓଡ଼ିଶାର ବର୍ତ୍ତମାନର ସ୍ଥିତି ଏବଂ ଇଏ 25 ବର୍ଷ ଧରି ଯେଉଁ ଆମେ କହୁଛେ ଏକବିଂଶ ଶତାବ୍ଦୀରେ ଓଡ଼ିଶାର ବିକାଶ, ଆପଣ କେମିତି ଦେଖନ୍ତି? ବେଶ ଅନୁଭବୀ ଆପଣ।
ମୁଁ ସର୍ବପ୍ରଥମେ ନନ୍ଦିଘୋଷ ଏବଂ ସକାଳର ପରିବାରର ମୁଖ୍ୟ ଏବଂ ପରିବାରର ସମସ୍ତ ସଦସ୍ୟବୃନ୍ଦ ଯିଏ ଯେଉଁଠି ଅଛନ୍ତି ଏବଂ ସର୍ବୋପରି ଜଣେ ବିଚକ୍ଷଣ ଅର୍ଥନୀତିଜ୍ଞ ସମ୍ମାନୀୟ ରାଜୀବ ବାବୁ ଏବଂ ମୋର ପୁତ୍ରବତ୍ ଶ୍ରଦ୍ଧେୟ ଭୃଗୁ ବକ୍ସିପାତ୍ର ଏବଂ ଉପସ୍ଥିତ ଆଜିର ଏ କାର୍ଯ୍ୟକ୍ରମର ସମସ୍ତ ସମ୍ମାନୀୟ ନିମନ୍ତ୍ରିତ ଅତିଥିମାନେ, ଭାଇ ଓ ଭଉଣୀମାନେ, ମିଡ଼ିଆର ବନ୍ଧୁମାନେ, ସାଧାରଣ ଭାବରେ ମୁଁ କେବେ ପ୍ୟାନେଲରେ ବସିନି। ଆଜି ବୋଧେ ମୋ ଜୀବନରେ ପ୍ରଥମ କଥା କାଟି ପାରିନି, ମୁଁ ଆସିକି ବସିଛି ଏବଂ ସେଇଥିପାଇଁ ଇଚ୍ଛା ହେଉଥିଲା, ଅନୁମତି ଚାହୁଁଥିଲି ସେଇଠି ଯାଇ କହିବା ପାଇଁ। ତେବେ ମୁଁ ମାନସିକ ସ୍ତରରେ ଏ ବିଷୟଟିକୁ ନେଇ ଯେତେବେଳେ ଯାଇକି ମୋ ପାଖରେ ପହଞ୍ଚିଥିଲେ ଆଲୋଚନା କରିବା ପାଇଁ, ଆସିବା ପାଇଁ ମୋତେ ଡାକିଥିଲେ, ବିଷୟବସ୍ତୁକୁ ଦେଖି ମୁଁ ନିଜେ ନିଷ୍ପତ୍ତି ନେଇଥିଲି ଯେ ନିଶ୍ଚିତ ଭାବରେ ମୁଁ ଯିବି ଏବଂ ଆଲୋଚନାରେ ଭାଗ ନେବି କିମ୍ବା ଅଡ଼ିଏନ୍ସରେ ବସିବି, ଯେକୌଣସି ଗୋଟେ କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ମୁଁ ନିଜେ ଗର୍ବିତ ଯେ ଏଭଳି ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ରେ, ଇଣ୍ଟେଲେକ୍ଚୁଆଲ ମାନଙ୍କ ସାମ୍ନାରେ ଏଭଳି ଏକ ଆଲୋଚନା କରିବାର ସୁଯୋଗ ମିଳିଛି। ଆମର ଆଜିର ଟପିକ୍ ହେଲା Odisha's road to prosperity, transformation in 21st century। ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ଆମେ କେଉଁଠି ପହଞ୍ଚେଇବା, କେଉଁଠିକି ନେବା, କି ପରିସ୍ଥିତି କି କେଉଁଠି ଆମେ ପହଞ୍ଚନ୍ତି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବଂ ସେ ଆଲୋଚନାରେ ଗୋଟିଏ କଥା ମନ ଭିତରେ ନିଶ୍ଚିତ ସମସ୍ତଙ୍କର ଆସୁଥିବ। ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି, ଆପଣମାନେ ବି ଶୁଣୁଥିଲେ। ମୁଁ 20 ବର୍ଷ ବିଧାନସଭାରେ ବିଧାୟକ ଭାବରେ କାମ କରିଛି ଏବଂ ମନ୍ତ୍ରୀ ଭାବରେ କାମ କରିଛି। ମୋତେ ଯେମିତି ଲାଗିଲା, ମହାମାନ୍ୟ ରାଜ୍ୟପାଳ ମହୋଦୟ ସରକାରଙ୍କର ଛବିକୁ ଦେଇଛନ୍ତି, ଏ ସମୁଦାୟ ଏକବିଂଶ ଶତାବ୍ଦୀର ଅତୀତ ଏବଂ ଭବିଷ୍ୟତ ଉଭୟକୁ ଆଖି ଆଗରେ ରଖିକି ଯଦି ଆମକୁ କିଛି କଥା କହିଥାନ୍ତେ, ଆଉ ଟିକେ ଭଲ ଲାଗିଥାନ୍ତା। ଲାଗିଲା ଯେମିତି ପ୍ରତି ସେସନରେ ଆମେ ମହାମହିମ ରାଜ୍ୟପାଳମାନଙ୍କର ବକ୍ତବ୍ୟ ଶୁଣୁ, ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହୁଏ, ସରକାର କ'ଣ କରିବେ ସେଇ କଥାକୁ କହିଛନ୍ତି, ସରକାର କ'ଣ କରିବାକୁ ଯାଉଛନ୍ତି ସେ କଥା କହିଛନ୍ତି। ଏବଂ ସରକାର ଅତୀତରେ ଯାହା ଆଲୋଚନାର ଆରମ୍ଭରେ କୁହାଗଲା, ବହୁତ ଦୀର୍ଘ ଦିନ ଧରି କଂଗ୍ରେସ କ୍ଷମତାରେ ରହିଛି, ରାଜ୍ୟରେ ରହିଛି, ଦେଶରେ ରହିଛି। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲମ୍ବା 25 ବର୍ଷ କ୍ଷମତାରେ ରହିଛି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଚାଲିଛି ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ। ଏବଂ କିଏ ସରକାର ଆସିବ, ସରକାର ଯିବ, ନେତା ନେତୃତ୍ୱ ନେବେ, ଯାହାକୁ ନେତା ବଛାଯିବ ସେ ନେତୃତ୍ୱ ନେବେ। ଏବଂ ଏଭଳି ଏକ ଇଣ୍ଟେଲେକ୍ଚୁଆଲ ଡିବେଟ୍ ଏ ସମସ୍ତଙ୍କୁ କହିଲେ ବି ଏଠି ଆଲୋଚନାରେ ଭାଗ ନେଇପାରିବେ। ଏଥିରେ ଆମେ ସ୍ପଷ୍ଟ ଭାବରେ କହିବା କଥା, ଅତୀତର କଂଗ୍ରେସ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ପୂର୍ବରୁ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଥିଲା, ଏକବିଂଶ ଶତାବ୍ଦୀରୁ ଆରମ୍ଭରେ ଆଜି ପର୍ଯ୍ୟନ୍ତ କ୍ଷମତା ଭିତରେ କ୍ଷମତା ବାହାରେ କଂଗ୍ରେସର ଚିନ୍ତାଧାରା କ'ଣ ଅଛି ଏବଂ ଲମ୍ବା ସମୟ 25 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଓଡ଼ିଶାର ବିକାଶରେ ସେ କ'ଣ କରିଛନ୍ତି, କ'ଣ କରିଯାଇଛନ୍ତି, ତାଙ୍କର ସ୍ୱପ୍ନ କ'ଣ ଅଛି ଏବଂ ଆଜିର ଯେ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯାହାକୁ ଡବଲ ଇଞ୍ଜିନ୍ ସରକାର ବୋଲି କୁହାଯାଉଛି, ସେ ସରକାର କ୍ଷମତାକୁ ଆସିଲା ପରେ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ କରିପାରିଛନ୍ତି, ଏ ଘଟଣାକୁ ଯଦି ସ୍ପଷ୍ଟ ଭାବରେ ଆଲୋଚନା ନ କରିବା, ତାହେଲେ ଏକବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଠିକଣା ରାସ୍ତାରେ ଯାଇପାରିବା ନାହିଁ।
ସାର୍, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି କି ଆପଣଙ୍କର ଅନୁଭବ କ'ଣ, ଯେହେତୁ ଗୋଟିଏ କ୍ୱାର୍ଟର ଆମେ ଅତିକ୍ରମ କରିସାରିଛେ, ଆପଣଙ୍କର ବେଶ ଅନୁଭୂତି, ଆପଣଙ୍କ ସରକାର ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥିଲେ ଏବଂ ତାପରେ ଯେତେବେଳେ 2000ରୁ 2026 ବର୍ଷ ଆମେ ଅତିକ୍ରମ କରିସାରିଲେଣି, ୟା ଭିତରେ ଓଡ଼ିଶାର ବିକାଶ କଥା ମୁଁ ଆପଣଙ୍କୁ ପଚାରୁଥିଲି, ଆପଣ କହିବେ। ମୁଁ ଟିକେ ଶ୍ରୀଯୁକ୍ତ
ଓଡ଼ିଶାର ବିକାଶ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଥିଲାବେଳେ, ସରକାର ଥିଲାବେଳେ ଆମେ ତାଙ୍କ ସହିତ କାମ କରୁଥିଲୁ ଏବଂ ଅନେକ ବହୁତ ପୁରୁଖା ନେତା ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ବିଧାୟକ ଭାବରେ ବି କାମ କରୁଥିଲେ। ସେତେବେଳେ ଓଡ଼ିଶାର ବିକାଶ କଥା, ଓଡ଼ିଶାର ଡେଭଲପମେଣ୍ଟ କଥା ଆଲୋଚନା କଲାବେଳେ ବା ନିଷ୍ପତ୍ତି ନେଲାବେଳେ ପ୍ରାୟ ବିଶେଷ ଭାବରେ ଆମ ଭିତରେ କିଛି ପାର୍ଥକ୍ୟତା ରହୁନଥିଲା। ଆମେ ନିଷ୍ପତ୍ତି କରୁଥିଲୁ ଯେ ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ କେଉଁ କାର୍ଯ୍ୟକ୍ରମ କରାଯିବ। ଏବଂ ସେ ଆଲୋଚନାରେ ମୁଁ ମଧ୍ୟ, ମୋର ସୌଭାଗ୍ୟ, ମୁଁ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ବିଧାନସଭାରେ ମାନ୍ୟବର ବିରୋଧୀ ଦଳ ନେତା, ମୁଁ ବିଧାୟକ ଭାବରେ ତାଙ୍କ ପାଖରେ କାମ କରିଛି। ମୁଁ ବହୁତ ନିକଟରୁ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ଦେଖିଛି। ସେମାନେ ଆଲୋଚନା କଲାବେଳେ ଯେକୌଣସି ଡେଭଲପମେଣ୍ଟ କଥାକୁ ଆଉ ଡିବେଟ୍ ହେଲାବେଳେ ସେଠି ଆଲୋଚନା କରାଯାଏ ଓଡ଼ିଶାର ବିକାଶ କିଭଳି ଭାବରେ ହେଇପାରିବ, ଗରିବ ଓଡ଼ିଶା ଗରିବରୁ ଗରିବ ହେଉଛି, କିଭଳି ଭାବରେ ଆଗକୁ ଯାଇପାରିବ, ଏ କଥା ଆଲୋଚନା ହୁଏ। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କହିବି, ମୁଁ କୌଣସି ରାଜନୈତିକ ଚିନ୍ତାଧାରା ନେଇକି ବସିନି ଏଠି। ଆଜି ମୁଁ କାହିଁକି, ମୁଁ 20 ବର୍ଷ ବିଧାନସଭାରେ ରହିଲା ପରେ ମନ୍ତ୍ରୀ ବିଧାୟକ ଭାବରେ ଆଜି ମୁଁ କାହିଁକି ଦିଗା ଦିଶା କିଛି ପାଉନି, କ'ଣ ହେଉଛି, କ'ଣ କରାଯାଉଛି, କ'ଣ କରାଯିବ ଏବଂ କେଉଁ ପରିସ୍ଥିତିରେ ଆମେ ଅଛନ୍ତି। ଏଠି ଏକବିଂଶ ଶତାବ୍ଦୀର ଚିନ୍ତା ଅଛି ନା ଆମେ ପରବର୍ତ୍ତୀ ଅବସ୍ଥାରେ କେମିତି କ୍ଷମତାକୁ ଆସିବୁ ସେ ଚିନ୍ତା ଅଛି? ୟା ଭିତରେ ମୋତେ ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତାରେ ମୋ ମନ ଭିତରେ କେବଳ ସେଇ କଥା।